ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଫେବୃଆରୀ ମାସ 13 ତାରିଖ ସୋମବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
କ୍ୟାନ୍ସରକୁ ମାତ୍ ଦେବାକୁ ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବ କ୍ୟାନ୍ସର ଭ୍ୟାକ୍ସିନ୍। ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏହି ଟିକା ବଜାରରେ ଉପଲବ୍ଧ ହେବା ନେଇ ସୂଚନା ଦିଆଯାଇଛି। ମିଳିଥିବା ତଥ୍ୟ ଅନୁସାରେ ଚଳିତ ମାସ ଶେଷ ସୁଦ୍ଧା ଗର୍ଭାଶୟ କ୍ୟାନ୍ସର ପାଇଁ ଭ୍ୟାକ୍ସିନ୍ ବଜାରରେ ମିଳିବ। ଏହି ଭ୍ୟାକ୍ସିନ୍ ମାତ୍ର 2000 ଟଙ୍କାରେ ବିକ୍ରି ହୋଇପାରେ ବୋଲି କୁହାଯାଉଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଚଳିତ ବଜେଟରେ କୃଷକଙ୍କୁ ମୋଦି ସରକାରଙ୍କ ଅଗ୍ରାଧିକାର ନେଇ ଗାଁ ଗାଁକୁ ଯିବ ବିଜେପି। ଏଥିପାଇଁ ଆଗକୁ ପ୍ରତି ଜିଲ୍ଲା ଓ ବ୍ଲକରେ ସେମିନାର କରି କୃଷି ବଜେଟ୍ ବିଷୟରେ ଚାଷୀଙ୍କୁ ବୁଝାଯିବ। ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଏକ ସେମିନାର ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏଥିରେ ଚଳିତ ବର୍ଷ ବଜେଟରେ କୃଷକମାନଙ୍କର ଆୟ କିପରି ଦୁଇଗୁଣ ହେବ, ତାହା ପାଇଁ କ'ଣ ପ୍ରାବଧାନ ରହିଛି, ସେ ବିଷୟରେ ଆଲୋଚନା କରାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ମାଗଣା ଚାଉଳ ନେବା ପାଇଁ କଣ୍ଟ୍ରୋଲ ଦୋକାନ ଆଗରେ ଲମ୍ବା ଲାଇନ୍। ହାତରେ ଖାଉଟି ସାମଗ୍ରୀ ବିତରଣ ପୁସ୍ତିକା ଧରି ଅପେକ୍ଷା କରିଛନ୍ତି ହିତାଧିକାରୀ। ସାରା ରାଜ୍ୟରେ ଏବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣାରେ ଚାଉଳ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଖି ଓ ଟିପଚିହ୍ନ ସ୍କାନିଂ ଦ୍ୱାରା ପ୍ରକୃତ ହିତାଧିକାରୀ ଯାଞ୍ଚ କରାଯିବା ପରେ ଚାଉଳ ଦିଆଯାଉଛି। କେନ୍ଦ୍ର ସରକାର ଜାନୁଆରୀ ମାସରେ ଏହି ସ୍କିମ୍ ଘୋଷଣା କରିଥିଲେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଉତ୍କଳ ବିଶ୍ୱବିଦ୍ୟାଳୟରେ ଗଣ୍ଡଗୋଳ ଘଟଣା। ଗତକାଲି ରବିବାର ଥିବାବେଳେ ସିଟିଜେନ୍ ଫୋରମ୍ ପକ୍ଷରୁ ଏକ ସେମିନାର ଆୟୋଜନ କରାଯାଇଥିଲା। ସେଠାରେ ଜେଏନ୍ୟୁର ପ୍ରଫେସର ସୁରଜିତ ମଜୁମଦାର ଏକ ଅପ୍ରୀତିକର ଅଭିଭାଷଣ ଦେଇଥିଲେ, ଯେଉଁଥିରେ ସେ ଜାତିକୁ ନେଇ ପ୍ରଶ୍ନ ଉଠାଇଥିଲେ। ବର୍ତ୍ତମାନ ଯେଉଁ ସରକାର ଶାସନ କରୁଛନ୍ତି, ତାଙ୍କ ହାତରେ ଦେଶର ସମ୍ବିଧାନ ବିପଦରେ ଅଛି ବୋଲି କହିଥିଲେ। ଭାରତ ବିରୋଧରେ ଭାଷଣ ଦେଇଥିଲେ, ଯାହାକୁ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିରୋଧ କରିଥିଲେ। ଗୋଟିଏ ଶିକ୍ଷାନୁଷ୍ଠାନରେ ଏଭଳି ମନ୍ତବ୍ୟ ଦେବା କେତେ ଦୂର ଠିକ୍ ବୋଲି ଛାତ୍ରଛାତ୍ରୀମାନେ ପ୍ରଶ୍ନ ଉଠାଇଥିଲେ। ଛାତ୍ରଛାତ୍ରୀମାନେ ବିରୋଧ କରିବାରୁ କିଛି ଅଣଛାତ୍ରମାନେ ପ୍ରଥମେ ଛାତ୍ରଛାତ୍ରୀମାନଙ୍କୁ ଠେଲାପେଲା କରିଥିଲେ, ଯାହା ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ଏହି ଘଟଣାକୁ ନେଇ ଉଭୟଙ୍କ ପକ୍ଷରୁ ଶହୀଦନଗର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସର ଦିଲ୍ଲୀ ଡାଉସା ଲାଡସୋଟକୁ ଦେଶ ପାଇଁ ଉତ୍ସର୍ଗ କରିଛନ୍ତି। ଡାଉସାଠାରୁ ଏକ୍ସପ୍ରେସ୍ ୱେର ପ୍ରଥମ ପର୍ଯ୍ୟାୟ ଉଦ୍ଘାଟନ କରିବା ପରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଗତ 9 ବର୍ଷ ଧରି ଆମେ ଭିତ୍ତିଭୂମି ପାଇଁ ବହୁ ବିନିଯୋଗ କରୁଛୁ। ରାଜସ୍ଥାନ ଏହି ବିନିଯୋଗର ବିପୁଳ ଲାଭ ପାଇବାକୁ ଯାଉଛି। ଆଜି ମୁଁ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସର ପ୍ରଥମ ପର୍ଯ୍ୟାୟ ଦେଶକୁ ଉତ୍ସର୍ଗ କରିଥିବାରୁ ଗର୍ବିତ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। କେନ୍ଦ୍ରୀୟ ସିରିଆରେ ଆତଙ୍କବାଦୀ ଆକ୍ରମଣ। ଏଥିରେ ଅତି କମରେ 11 ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଛି। ତେବେ ଏହି ଆକ୍ରମଣ ପଛରେ ଆଇଏସ୍ଆଇଏସ୍ର ହାତ ଥିବା ସନ୍ଦେହ କରାଯାଉଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପିଏମ୍ କିଷାନ ନିଧି ଆରମ୍ଭ କରିଥିଲେ। ବର୍ତ୍ତମାନ ଏହି ଯୋଜନାରେ 13ତମ କିସ୍ତି ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଏହା ପୂର୍ବରୁ ଡାକ ବିଭାଗ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ଅଭିଯାନ ଆରମ୍ଭ କରିଛି। ଏଥିରେ ବିଭାଗ ଏହି ଯୋଜନା ସମ୍ପର୍କରେ ଚାଷୀଙ୍କୁ ସହାୟତା ପ୍ରଦାନ କରିବେ। ଆପଣଙ୍କୁ କହି ରଖୁଛୁ ଯେ ମୋଦି ସରକାରଙ୍କ ଏହି ଯୋଜନାରେ 800 କୋଟି ଚାଷୀ ଲାଭ ଉଠାଇଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ପ୍ରତ୍ୟେକ କାର୍ଯ୍ୟରେ ଡକୁମେଣ୍ଟ ଆବଶ୍ୟକ। ଏହି ଡକୁମେଣ୍ଟ ଗୁଡ଼ିକ ରଖିବା ଏକ ଅସୁବିଧାଜନକ କାର୍ଯ୍ୟ। ଯଦି ଡକୁମେଣ୍ଟ ଗୁଡ଼ିକ କୌଣସି ସ୍ଥାନରେ ହଜିଯାଏ, ତେବେ ସମସ୍ୟା ବଢ଼ିପାରେ। କିନ୍ତୁ ଏବେ ଆପଣଙ୍କ ସମସ୍ୟା ଦୂର ହୋଇପାରିବ। ଡିଜିଲକର ଆପଣଙ୍କ ଏହି ସମସ୍ୟା ଦୂର କରିପାରିବ। ଏଥିରେ ତୁମର ଡକୁମେଣ୍ଟକୁ କୌଣସି ସ୍ଥାନକୁ ନେବାକୁ ପଡ଼ିବ ନାହିଁ ଏବଂ ସେହି ସମୟରେ ତୁମର ଡକୁମେଣ୍ଟ ମଧ୍ୟ ଏଥିରେ ସୁରକ୍ଷିତ ରହିବ। ଡିଜିଟାଲ ଲକର କିମ୍ବା ଡିଜିଲକର ହେଉଛି ଏକ ଭର୍ଚୁଆଲ ଲକର। ଏଥିରେ ଆପଣ PAN card, driving licence, voter ID card ଇତ୍ୟାଦି ସଞ୍ଚୟ କରିପାରିବେ। ଏଥିରେ ଏକ ଆକାଉଣ୍ଟ ସୃଷ୍ଟି କରିବାକୁ ଆଧାର କାର୍ଡ଼ ରହିବା ଆବଶ୍ୟକ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।